ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ବାମନାଳ ପଞ୍ଚାୟତ ଝିଙ୍କିରିଆ ନାଳ ନିକଟରେ ବେଆଇନ ମାଟି ଉଠାଣକୁ ବିରୋଧ କରି ମାଟି ଚାଲାଣ ହେଉଥିବା ହାଇୱା ଚକାରୁ ପମ୍ପ ଖୋଲିଦେଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ବାମନାଳଠାରୁ ଗୋପ ବୋଇତଭଙ୍ଗା ପର୍ଯ୍ୟନ୍ତ ପାଖାପାଖି 10 କିଲୋମିଟର ନଦୀବନ୍ଧ ସହିତ ରାସ୍ତା ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ 5 କୋଟି 30 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଥିବା ବେଳେ ସମ୍ପୃକ୍ତ ଠିକା ସଂସ୍ଥା ବନ୍ଧ ନିର୍ମାଣ ପାଇଁ ମାଟି ନ କିଣି ଅଞ୍ଚଳର ଆଖପାଖ ଗହୀର, ଧାନ ଜମି, ଗୋଚର ଓ ଅନାବାଦୀ ଜମିରୁ ବେଆଇନ ଭାବେ ମାଟି ଚୋରି କରି ବନ୍ଧ ନିର୍ମାଣ କାର୍ଯ୍ୟ କରୁଥିବାରୁ ସ୍ଥାନୀୟ ଲୋକଙ୍କ ପକ୍ଷରୁ ବାରମ୍ବାର ବିରୋଧ କରାଯାଉଥିବା ସତ୍ତ୍ୱେ ସମ୍ପୃକ୍ତ ଠିକା ସଂସ୍ଥା ବିରୋଧକୁ ଖାତିର ନ କରି ବେଆଇନ ଚାଲାଣ ଜାରି ରଖିଥିଲା। ଉତ୍ତ୍ୟକ୍ତ ଗ୍ରାମବାସୀ ମାଟି ଉଠାଣ ନିକଟକୁ ଯାଇ ବିରୋଧ କରିବାରୁ ଘଟଣାସ୍ଥଳରୁ ଜେସିବି ଓ ହାଇୱା ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ହାଇୱା ଗାଡ଼ି ଚକାରୁ ପମ୍ପ ଖୋଲିଦେଇଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ତହସିଲଦାରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଆଗାମୀ ସମୟରେ ଯଦି ଏଭଳି ମାଟି ଚୋରି ଜାରି ରହେ, ତେବେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କ'ଣ ଆପଣଙ୍କ ପରିଚୟ?
ଶଶାଙ୍କ ଶେଖର ପାଣି, ବାମନାଳ ଗ୍ରାମ ପଞ୍ଚାୟତ ଜଣେ।
କ'ଣ କହିବେ, ବାମନାଳ ଠାରୁ ଡବାରା ପର୍ଯ୍ୟନ୍ତ ନଦୀବନ୍ଧ କାମ ଚାଲିଛି, ପାଖାପାଖି 5 କୋଟି 30 ଲକ୍ଷ ଟଙ୍କାର କାମ। କୋଉଭଳି ଭାବରେ କାମ ହେଉଛି? ଗୋଚର ଜମିରୁ ମାଟି ତଡ଼ା ଯାଇକି ବେଆଇନ ଭାବରେ ସେଠି ପଡୁଛି, କ'ଣ କହିବେ ଏନେଇ?
ଦେଖନ୍ତୁ, ଆମେ ବି ଦିନେ ଦିନେ ଯାଇଥିଲୁ, ସେଠି ଯାଇ ଦେଖା ହେଇଥିଲୁ। ମୁଁ କହିଲି ଗୋଚର ଜମିରୁ କୋଉଭଳି ଭାବରେ ଉଠୁଛି, କିନ୍ତୁ ସେମାନେ କୌଣସି ଏଭଳି ସିଷ୍ଟମ ଭିତରେ କାମ ହେଉଛି, ସେମାନେ କାହାକୁ ଖାତିର କରିବାର ବି ନାହିଁ। ସେମାନେ କହୁଛନ୍ତି ଆମକୁ ବି ଅଧିକାରୀମାନେ କହିଛନ୍ତି କିଛି ଯେହେତୁ ମାଟି ନାହିଁ ଆମେ ଉଠେଇ ପାରିବୁ। ମୁଁ ତ ନାହିଁ ତ ଏମିତି ପ୍ରୋଭିଜନ ନାହିଁ ଯେ ଗୋଟେ ଗୋଚର ଜମିରୁ ମାଟି ଉଠେଇ କାମ କରିହେବ। ତାପରେ କାମ ଯେ ସେ ତ ଗୋଚର ଜମିରୁ ଉଠୁଛି, ତା ବାଦେ ଦେଖିବେ ବ୍ଲାକ୍ ସଏଲ୍ ସେଠି ଆଲାଉ ନଥିଲା ବେଳେ ସେଠି ଦେଖିବେ ବ୍ଲାକ୍ ସଏଲ୍ରେ କାମ ହେଉଛି। ତାକୁ ବି ସେମାନେ କିଛି ଭୃକ୍ଷେପ କରୁନାହାନ୍ତି। ତାଙ୍କୁ କହିଲେ ବି କାମ ବନ୍ଦ କରୁନାହାନ୍ତି। ନାଇଁ, ଆମର ବ୍ଲାକ୍ ସଏଲ୍ ବି ଚଳିବ, କିଛି କାମ ନାହିଁ। ଆଉ ଥିକନେସ୍ ଆପଣ ଯାଇକି ଦେଖିବେ, ଯେଉଁଭଳି କମ୍ପାକ୍ଟ ହେଇକି କାମଟା ହେବା କଥା, ପ୍ରତ୍ୟେକ କିଛି ଫୁଟ 2-3 ଫୁଟ ମାଟି ପଡ଼ିଲା ପରେ ଟିକେ କମ୍ପାସ ହେଇକି ପୁଣି ଆଉ ଥରେ ମାଟି ପଡ଼ିବା କଥା, ସେଭଳି କିଛି ହେବାର ନାହିଁ। ସେ ତାଙ୍କର ମନମୁଖୀ ଭାବେ କାମ କରୁଛନ୍ତି। ତାଙ୍କୁ କହିଲେ ବି କୌଣସି ବିଭାଗୀୟ ଅଧିକାରୀ କହିଲା ମଧ୍ୟ ସେମାନେ କେହି କର୍ଣ୍ଣପାତ କରୁନାହାନ୍ତି ଏବଂ ତା ମନମୁଖୀ ଭାବେ ସେ ଯାହା କାମ କରୁଛି କରୁଛି। ଆଉ
କ'ଣ କହିବେ, ଆପଣଙ୍କ ବନ୍ୟା ଅଞ୍ଚଳ ଯେହେତୁ ସରକାରଙ୍କ ତରଫରୁ ଭଲ କାମ ହେବ ବୋଲି 5 କୋଟି 30 ଲକ୍ଷ ଟଙ୍କା ସାଙ୍କସନ୍ କରାଯାଇଛି, ଯଦି କାମ ଏଇଭଳିଆ ଭାବରେ କରାଯିବ ତାହେଲେ ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ ଦାବି ରହିବ ଉପରିସ୍ଥ ଅଧିକାରୀ?
ନିଶ୍ଚିନ୍ତ ଏଭଳି କାମ ହେଲେ ତାର ମୁଖ୍ୟ ହେଉଛି ସେ ବନ୍ଧର ସ୍ଥାୟିତ୍ୱ ଉପରେ ମୁଖ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବର୍ତ୍ତମାନ ଦେଖିବେ ଆପଣ, ବନ୍ଧର ମିନିମମ୍ ତାଙ୍କର ଥିବ 100 ଡିଷ୍ଟାନ୍ସ, 100 ଫୁଟ ଡିଷ୍ଟାନ୍ସ ପରେ ମାଟି ଉଠେଇବା କଥା, କିନ୍ତୁ ଆପଣ ଦେଖିବେ 30-40 ଫୁଟ ଭିତରେ ମାଟି ଉଠେଇ ତା ଦେହରେ ପଡୁଛି, ଯାହାଦ୍ୱାରା ସେ ବନ୍ଧଟି ରହିବ ନାହିଁ, ସେ ଭୁଷୁଡ଼ି ଯିବ। ଯେହେତୁ ବନ୍ୟା ଏରିଆ, ପ୍ରତ୍ୟେକ ବର୍ଷ ଆମର ଏଠି ବନ୍ୟା ଆସେ। ବନ୍ୟା ଆସିଲା ପରେ କ'ଣ ହବ? ଯେହେତୁ ତା ପାଖାପାଖି ଅଞ୍ଚଳରୁ ମାଟି ଗୁଡ଼ା ଏତେ କ୍ଲୋଜରୁ ମାଟିଟା ଉଠେଇ ଯାଉଛି, ସେ ମାଟି ଗୁଡ଼ା ଭୁଷୁଡ଼ି ପଡ଼ିବ। ଭୁଷୁଡ଼ିଲା ବନ୍ଧ ଗୁଡ଼ା ସ୍ଥାୟିତ୍ୱ କ'ଣ ହବ? ତେଣୁ ବିଭାଗ ଅଧିକାରୀ ଏଥିରେ ଧ୍ୟାନ ଦେବା ଦରକାର, କିନ୍ତୁ କୌଣସି ମତେ କେହି ଧ୍ୟାନ ଦେଉନାହାନ୍ତି। ତେଣୁ ସେ ତାର ମନମୁଖୀ ଭାବେ କାମ କରିଚାଲିଛି, ଯୋଉଟାକି ଆମ ବନ୍ୟା ଅଞ୍ଚଳକୁ ଖାଲି ନାମକୁ ମାତ୍ର କାମ ହେଉଛି, ଖାଲି ପଇସା ବିଲ୍ ହେଇକି ଯିବ, କିନ୍ତୁ ସେଇଟା ଲୋକଙ୍କ ଉପକାରରେ କିଛି ଆସିବ ନାହିଁ।
ମୋ ନାଁ ଅଶୋକ କୁମାର ସେଠୀ।
କ'ଣ ଅସୁବିଧା ହେଉଛି ଏ ଧନୁଆ ବନ୍ଧକୁ ନେଇକି? କ'ଣ କାର୍ଯ୍ୟକ୍ରମ?
ଧନୁଆ ବନ୍ଧକୁ ନେଇ ଆଜ୍ଞା, ଆମ ବିଲ ପାଖରୁ ସବୁ ମାଟି ତାଡ଼ିକି ନେଇକିରି କଣ୍ଟ୍ରାକ୍ଟର ସେ ମନ ଇଚ୍ଛା ମାଟି ତାଡ଼ିକି ନେଇକିରି ସେ ଧନୁଆ ବନ୍ଧ କାମ କରୁଛି।
ଆଚ୍ଛା, ଆପଣ ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ କରିଥିଲେ?
ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ ଆଜ୍ଞା ଆମେ କରିଛୁ, ତହସିଲଦାରଙ୍କ ପାଖରେ କରିଛୁ, ଆର୍ଆଇଙ୍କ ପାଖରେ କରିଛୁ। ବହୁତ ଥର ଅଭିଯୋଗ କଲା ସତ୍ତ୍ୱେ ଏ କୌଣସି କିଛି କାମ ଇଏ କଣ୍ଟ୍ରାକ୍ଟର କିଛି ଶୁଣୁନାହାନ୍ତି। ସେଥିପାଇଁ ଆମେ ଏ ଟ୍ରକରୁ ଆଜି ପମ୍ପ ଖୋଲିଲୁ। ଆମେ ଆସିଲା ବେଳକୁ କେହି ନାହାନ୍ତି, ଆମେ ଏଠୁ ପମ୍ପ ଖୋଲିକିରି ଯାଉଛୁ।
ଆପଣ ଆସିଲା ବେଳକୁ ଏଠୁ ସବୁ ଛାଡ଼ି ଛୁଡ଼ି ପଳେଇଲେ?
ଏଠୁ ସବୁ ମନ ଇଚ୍ଛା ଛାଡ଼ି ଛୁଡ଼ି ଯିଏ ଯାହା ଯିଏ ପଳେଇଲେଣି। ମୁଁ ଏ ବିଷୟରେ ତହସିଲଦାରଙ୍କୁ ବାରମ୍ବାର ଜଣେଇଛୁ।
ଏ ନେଇ ତହସିଲଦାରଙ୍କୁ ବି ଜଣେଇ ଆଜି
ଦରକାର ପଡ଼ିଲେ ବି ଆମେ ଏଠି ଯଦି ବାରମ୍ବାର ଏମିତି କରେ, ଆମେ ଆଇନକି ହାତକୁ ନେବୁ, ନହେଲେ ତହସିଲଦାରଙ୍କ ପାଖରେ ଯାଇକି ଅନଶନ କରିକି ବସିବୁ।